ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ in the show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3। Appliances partner Caps Kitchen Appliances, hospitality partner Mona Palace. ଆଉ ରାଜାବାବୁ ଘର ଖାନାରେ ମୁଁ ଆସିଲି ମାନେ ଆଜି ଗୋଟେ ସେଲିବ୍ରିଟି ଆସିବେ, ଆଉ ଆସିଲେ ଗପସପ ତ କରିବେ, ତା ସାଙ୍ଗେ ରୋଷେଇ ବି କରିବେ, କିନ୍ତୁ ତା ଭିତରେ ଥିବ ବହୁତ ସାରା ସସ୍ପେନ୍ସ ଆଉ ଖୁବ୍ ସାରା ଏଣ୍ଟରଟେନମେଣ୍ଟ। ହଁ ଆଜ୍ଞା, ଆପଣ ତ ରେଡ଼ି ହେଇଯିବେଣି ଆଜି କିଏ ଗେଷ୍ଟ ଆସୁଛନ୍ତି, କ'ଣ ରାନ୍ଧିକି ଖୁଆଇବେ ସବୁ ଜାଣିବା ପାଇଁ। ମୁଁ ବି ଆଜି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆଜି ଯିଏ ଆସୁଛନ୍ତି ସେ ଏକଦମ ଜଣେ ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ।
Hello, what a surprise!
ଏ ଗୋଟେ କିଛି ଗୋଟେ ନୂଆ ନୂଆ ଫିଲ୍ ହେଉଛି, କ'ଣ ଗୋଟେ ନୂଆ କିଛି ଅଛି।
ହଉଛି କି ନାଇଁ? ଏଇ ଶୋରେ ଯେହେତୁ ମୁଁ ନୂଆ, ସେଇଥିପାଇଁକା ଆପଣଙ୍କୁ ନୂଆ ଫିଲ୍ ହଉଥିବ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଆପଣ କିଛି କହିବା ଆଗରୁ ମୁଁ କହିବାକୁ ଚାହୁଁଛି, thank you so much for inviting me here, because I love ଖାନା। ମୋତେ ଖାଇବାକୁ ବହୁତ ଭଲ ଲାଗେ।
ମୁଁ ଜାଣିଛି, ଆଉ ତମେ ପିଓର ଭେଜିଟେରିଆନ, ବଢିଆ ବଢିଆ ରୋଷେଇ କର। ଶାଶୁ ଘରେ ବି ଏବେ ବି ରୋଷେଇ କରି ସମସ୍ତଙ୍କୁ ଭେଜ ନନ୍ ଭେଜ ପରସି ଦିଅ, କିନ୍ତୁ ନନ୍ ଭେଜ ଖାଅନି।
ନା, ଖାଏନି କି ଟଚ୍, ମାନେ ଟଚ୍ କରି ବନେଇ ପାରେ, ବଟ୍ ଖାଇପାରେନି।
ଆଚ୍ଛା, ମୁଁ ତମ ଇଣ୍ଟ୍ରୋଡକ୍ସନରେ ଗୋଟେ ଜିନିଷ କହିଲି ଯେ ସମସ୍ତଙ୍କର ମା କେତେବେଳେ ମା ହେଇଛନ୍ତି, କାହିଁ କହିଲି ଜାଣିଲ?
ହଁ, because ଯିଏ ଯିଏ ମୋର ଅନ୍ ସ୍କ୍ରିନ୍ ଝିଅ ହେଇଥିଲେ, ସେ ସବୁ ଏବେ ହିରୋଇନ୍ ହେଇସାରିଲେଣି।
ସେ ଭୂମିକା ହୁଅନ୍ତୁ, ସନ୍ମୀରା ହୁଅନ୍ତୁ, ପ୍ରିୟା ସେତେ ବଡ଼ ନୁହନ୍ତି, କିନ୍ତୁ କ'ଣ କରିବେ, ପ୍ଲସ୍ ମା ହେଇକିରି ହିରୋଇନ ବି ଚଏସ୍ କରିଛନ୍ତି, କିଏ ହେବ ହିରୋଇନର ପ୍ରଥମ ଜଜ୍।
ଏକ୍ଜାକ୍ଟଲି, ଏଲିନା ଏତେ ବଢ଼ିଆ ସକ୍ସେସଫୁଲ ଆକ୍ଟ୍ରେସ୍, ଇଭେନ୍ ସେକେଣ୍ଡ ସିଜନରେ ନିହାରିକା ବି ଥିଲେ, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଣ୍ଡ ମୋତେ ବହୁତ ଖୁସି ଲାଗେ ଆକ୍ଚୁଆଲି, ମୋତେ କିଛି ଖରାପ ଲାଗେନି। ମୋତେ ଲାଗେ ମୋ ଯିଏ ଅଫ୍ ସ୍କ୍ରିନ୍, ମାନେ ଅନ୍ ସ୍କ୍ରିନ୍ ଯେଉଁମାନେ ଝିଅ କ୍ୟାରେକ୍ଟର କରିଥିଲେ, ଆଜି ଯେତେବେଳେ ସେମାନେ ହିରୋଇନ୍ ଅଛନ୍ତି, ମୋତେ ବହୁତ ଖୁସି ଲାଗେ। ଆଣ୍ଡ ମାନେ ଇଣ୍ଟରେଷ୍ଟିଂଲି ଡିରେକ୍ଟର ବି ସେମ୍ ଡିରେକ୍ଟର ସହିତ ସେମାନେ କାମ କରୁଛନ୍ତି ଆଜ୍ ଅ ହିରୋଇନ୍। ତ ସେ ଡିରେକ୍ଟର ଦେଖା ହେଲେ ମୁଁ ତାଙ୍କୁ କହେ କି ଆଚ୍ଛା, ମୋ ଝିଅ ତ ହିରୋଇନ୍ ହେଇଗଲା, ତା ମା କ୍ୟାରେକ୍ଟର ମୋତେ ଦେଇଦିଅନ୍ତୁ। ସେ କହିବେ, ନା, ତୁ ଏ ଦିଶୁନୁ, ଦିଶୁନୁ, ତୋତେ ଡକା ହବ।
ତ ମାନେ ଏତେ ୟଙ୍ଗ ମଦର ଯେତେବେଳେ ରିଅଲ ଲାଇଫରେ ମଦର ହବ, ସେ କେତେ ସୁନ୍ଦର ମାଟେ ହବ।
God knows, oh God.
ଚଲ, ତ ଏଇଠି ଆସିଲେ ରୋଷେଇ କରିବାକୁ ହୁଏ ଜାଣିଛ। ଆଜି କ'ଣ ରୋଷେଇ କରିବ?
One of my favourite vegetable ହେଉଛି ଗୋବି, ତ ସେଥିପାଇଁକା ମୁଁ ଆଜି ଗୋବି 65 ବନେଇବି।
ୱାଓ, ତ ଗୋବି 65ରେ କ'ଣ କ'ଣ ଦରକାର ସେଇଟା ମୁଁ କହିଦେଉଛି। କୋବି ଦରକାର, ଫୁଲକୋବି, ଦହି, କର୍ଣ୍ଣଫ୍ଲାୱାର, ମଇଦା, ରସୁଣ, ଲୁଣ ଟେଷ୍ଟ ଅନୁସାରେ, କଟା ପିଆଜ ଟିକେ ବଡ଼ ବଡ଼ କଟା ହେଇଛି, ଟମାଟୋ ସସ୍, ସୋୟା ସସ୍, କରିପତ୍ତା ମାନେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ବ୍ଲାକ୍ ପେପର ପାଉଡର ଆଉ ଅଦା। ଏସବୁ ତ ସରଞ୍ଜାମ ମୁଁ ରେଡ଼ି କରି ରଖିଦେଇଛି, କିନ୍ତୁ ଆମେ ଟିକେ ସଜବାଜ ହେଇକି ଆସିବୁ, ମାନେ ଆପ୍ରନ୍ ପିନ୍ଧିକି, କ୍ୟାପ୍ ପିନ୍ଧିକି। ରୋଷେଇଆ ବେଶ ନହେଲେ ରୋଷେଇଟା ଜମିବନି। ତ ଆମେ ତ ଏକଦମ ରେଡ଼ି ପିନ୍ଧି ପାନ୍ଧିକିରି। ତ ବର୍ତ୍ତମାନ ଆରମ୍ଭ କରିବା ଆମର କୋବି 65।
କୋବି 65।
ଓକେ, ସେଥିପାଇଁ ଦରକାର ଗୋଟେ ବଲ୍, ତା ଭିତରେ କୋବି ପକେଇବା।
ତ ଫାର୍ଷ୍ଟ ଆମେ ଗ୍ୟାସ୍ ଜଳେଇଦେବା।
ଆଚ୍ଛା, ତେଲଟା ଗରମ କରିବା ଓକେ, ମୁଁ ସେଇଟା କରିଦେଉଛି, ତୁମେ ଆର ଜିନିଷଟା କର।
ତେଲଟା ଗରମ କରିବା ପାଇଁ।
ଆଉ ଟିକେ ଆଗକୁ ରଖ।
ଓକେ, ତ ଫାର୍ଷ୍ଟ ଆମେ ଗୋବିକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଆମେ ନେବା କର୍ଣ୍ଣଫ୍ଲାୱାର।
4ଟା ସ୍ପୁନ୍ ନା କେତେଟା?
ସେଥିରେ ଆମେ ନେବା ମଇଦା।
ପ୍ରିୟା, ଏ ପ୍ରଫେସନକୁ ଆସିବା କେତେ ବର୍ଷ ହେଇଗଲା, ଇଣ୍ଡଷ୍ଟ୍ରିକୁ ଆସିବା?
ମୁଁ ତ ଛୁଆବେଳୁ କାମ କରୁଥିଲି ରେଡ଼ିଓରେ, ଯେହେତୁ ଆଙ୍କରିଂ ମୋ ପ୍ୟାସନ୍ ଥିଲା। ଆଜ୍ you know, ମୋ କରିୟର ଷ୍ଟାର୍ଟିଂ ଆଙ୍କରିଂରୁ, ତ କ୍ଲାସ୍ 7ରୁ ମୁଁ ରେଡ଼ିଓରେ କାମ କରୁଛି।
ଆରେ ବାପରେ!
ଆଣ୍ଡ ଦୂରଦର୍ଶନରେ କଲି ଯେତେବେଳେ ମୋର ଷ୍ଟାଣ୍ଡାର୍ଡ 10 ହେଇଥିଲା ସେତେବେଳେ, ଆଣ୍ଡ ତାପରଠୁ ଚାଲିଛି। ଏଥିରେ ଟିକେ ଲୁଣ ଦେବା।
ଲୁଣ। ଟେଷ୍ଟ ଅନୁସାରେ, ଟମାଟୋ ସସ୍, ହଁ, ଏ ସୋୟା ସସ୍।
ସୋୟା ସସ୍।
ଆଉ?
ଏଥିରେ ବାସ୍, ଏଇଟା ରେଡ଼ି ହେଇଗଲା। ଏଥିରେ ଆମେ ପାଣି ଦେବା।
ହଁ, ଆମେ ଏଥିରେ ପାଣି ଦେଉଛୁ, ମିନେରାଲ ୱାଟର, ମାନେ ପ୍ୟୁରିଫାୟର ୱାଟର, କାହିଁକି ନା ଆମ ପାଖରେ ଅଛି କ୍ୟାପ୍ସ କିଚେନ୍ ହୋମ୍ ଆପ୍ଲାଏନ୍ସେସ୍, ଯେଉଁଥିରେ କି ପ୍ୟୁରିଫାୟର ପାଣି ୟୁଜ୍ କଲେ ଆମେ ହେଲ୍ଦି ରହିଥାଉ।
ଓକେ।
ଓକେ, ତ ଲୋକମାନେ ନର୍ମାଲି ପ୍ୟୁରିଫାୟର ପାଣି ହଁ, ପ୍ୟୁରିଫାୟର ପାଣି ପିଅନ୍ତି, କିନ୍ତୁ ରୋଷେଇ କଲାବେଳେ ନର୍ମାଲ ଟ୍ୟାପ୍ ପାଣି ୟୁଜ୍ କରନ୍ତି, ଯେଉଁଟାକି ବହୁତ ହି ଭୁଲ କନସେପ୍ଟ।
important.
ତ ଏଇଟା ବ୍ୟାଟର ତିଆରି ହେଇଗଲା। ଆଚ୍ଛା ପ୍ରିୟା, ଯେତେବେଳେ ତୁମେ ପ୍ରଥମ ଫେସ୍ କଲ ବଡ଼ ସ୍କ୍ରିନ୍, ମାନେ ସିନେମାରେ ଆକ୍ଟିଂ କରିବା, କ୍ୟାମେରା ଫେସ୍ କଲ, ଡର ଲାଗିଲାନି?
I hope remember Rakhi ଅପା, ସେଇ ମୁଭିରେ ଆପଣ ବି ମୋ ସହିତ ଥିଲେ, ମୋ ଫର୍ଷ୍ଟ ମୁଭି ଡ୍ରିମ୍ ଗର୍ଲରେ।
ଡ୍ରିମ୍ ଗର୍ଲ, ସବ୍ୟସାଚୀ ଥିଲେ ହିରୋ।
ଆଣ୍ଡ ସବ୍ୟସାଚୀ ଥିଲେ ଆଣ୍ଡ ରାକ୍ଷୀ ଅପା ଥିଲେ। And as you know, I am very confident. ମୋତେ ନର୍ମାଲି ଡର ଲାଗେନି, କାହିଁକିନା ମୁଁ ଏତେ ଭାବେନି। ମୋ ପାଇଁକା it was just a normal day କି ହଁ, ମୋତେ ଡିରେକ୍ଟର ଅଶୋକ ପତି ଯିଏ ଥିଲେ କହିଲେ ତତେ ମୋର, I remember my first scene କି ଗୋଟେ କ୍ଲାସ୍ ରୁମ୍ରୁ ଜମ୍ପ କରିକି ବଙ୍କ କରିକି ଯିବାର ଥିଲା। ତ it was like ସେତେବେଳେ ମୁଁ ନିଜେ ହିଁ କଲେଜରେ ପଢ଼ୁଥିଲି, +2 ପଢ଼ୁଥିଲି। ତ କହିଲେ କି ଜମ୍ପ କରିକି ପଳା, ତ ମୁଁ ଜମ୍ପ କରିକି ପଳେଇଲି। ତ ମୋତେ କିଛି ଡର ଲାଗିଲାନି।
ମାନେ ରିଅଲ ଲାଇଫକୁ ବଞ୍ଚୁଥିଲେ ରିଅଲ ଲାଇଫରେ ପୁରା।
ଏକ୍ଜାକ୍ଟଲି, ଆଣ୍ଡ କ୍ୟାରେକ୍ଟରଟା ଏତେ ମ୍ୟାଚ୍ କରୁଥିଲା ମୋତେ କି ମୋତେ ବିଲକୁଲ କିଛି ଜଣା ହିଁ ପଡ଼ିଲାନି।
ଆଚ୍ଛା, ବୋହୂ ହେଲା ପରେ କେତେ ଇମ୍ପାକ୍ଟ ପଡ଼ିଛି? ମାନେ ବୋହୂ, ଫିଲ୍ମି ବୋହୂ ହେଇଛ ନା ନାହିଁ, ପୁରା ଯେମିତି ଥିଲ ପ୍ରିୟା ସେମିତି?
ବହୁତ କଷ୍ଟ ଆକ୍ଚୁଆଲି, ହିରୋଇନ୍ ହେଇକି ବୋହୂ ହେବା ବହୁତ କଷ୍ଟ। ଏତେ ବଢ଼ିଆ ପ୍ୟାମ୍ପର ଲାଇଫ୍, ଅଟୋଗ୍ରାଫ ଆଉ ଫଟୋଗ୍ରାଫରେ ଆମର ଦିନ କଟେ।
ଆରେ
ଶାଶୁ ଘରକୁ ଯାଇକି ସକାଳୁ ଉଠିକି ଚା ବନେଇବା ଡେଫିନେଟଲି ବହୁତ କଷ୍ଟ, ବଟ୍ ଡଜଣ୍ଟ ମ୍ୟାଟର। ଯେତେବେଳେ ସିନେମାରେ ଗୋଟେ ବୋହୂର କ୍ୟାରେକ୍ଟର କରିବାକୁ ପଡ଼େ, ଆମମାନେ କରୁ, ତ ମୋତେ ବି ଲାଗେ କି ଏଇଟା ହିଁ ଆକ୍ଟିଂ ହିଁ କରୁଛି, ତ କରିଦେବା ଆଉ କ'ଣ।
ଆରେ ବା,
It's all about how you manage the things, bus.
ସବୁ ଆଚ୍ଛା। Priya ଯେମିତି ଥିଲେ, ମାନେ ମୁଁ କହୁଛି ଫିଲ୍ମ ଆରମ୍ଭ ହେବା କରିୟରରୁ ମୁଁ ତାଙ୍କୁ ଦେଖିଛି, ତା ପୂର୍ବରୁ ଦେଖିଛି, ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି ଆଉ ସେଇଭଳିଆ କଥାବାର୍ତ୍ତା ଅଛି। ଆଉ ରୋଷେଇଟା ବି ତା ଭିତରେ କେମିତି କରୁଛନ୍ତି ଦେଖାଯିବ ଟେଷ୍ଟ। ଆପଣ କିନ୍ତୁ ଦେଖୁଥାନ୍ତୁ ଧ୍ୟାନ ଦେଇକି।
ହଁ, ଅଲରେଡ଼ି ଆମର ବ୍ୟାଟର ରେଡି ହେଇଗଲାଣି।
ବ୍ୟାଟର ହେଇଗଲା, ତାପରେ ଏଇଟା ମୁଁ ଲଗେଇ ଦଉଛି।
ବର୍ତ୍ତମାନ ଆମେ ଏଥିରେ ଗୋବି ପକେଇବା।
ହଁ, ଓକେ। ତ ବର୍ତ୍ତମାନ ୟୁଜ୍ କରିବା ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଏଇ ତେଲଟି ଏକଦମ ବହୁତ ଲାଇଟ୍ ଆଉ ଖାଦ୍ୟରେ ଜମା ଚିପକେନି, ଦେହ ପାଇଁ ଏକଦମ ହିତକାରକ ଆଉ ବହୁତ କମ୍ ତେଲରେ ବହୁତ କିଛି ଛାଣି ହେଇଯାଏ।
Okay, ୟେସ୍,
show ମନେ ରଖିଥାଅ, ଯେତେବେଳେ ବି ଘରେ ୟୁଜ୍ କରିବ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଚେଷ୍ଟା କରିବ ୟୁଜ୍ କରିବା ପାଇଁ। ତେଲଟା ଗରମ ହେଉଛି। ଆଚ୍ଛା, ତୁମର ଗୋଟେ ବଢ଼ିଆ ସିନେମାଟା ଥିଲା, ମୁଁ ତୁମକୁ ଏବେ କହିଲି ନା ଆଲୋ ମୋର କଣ୍ଢେଇ, ଆକାଶଙ୍କ ସାଙ୍ଗରେ ତମେ ଥିଲ ହିରୋଇନ୍, ସେଥିରେ ସନ୍ମିରା ଚାଇଲ୍ଡ ଆର୍ଟିଷ୍ଟ ଥିଲେ। ସେଇ ସିନେମାର ଏକ୍ସପିରିଏନ୍ସ କୁହ ନା, ସେଟା ସୁପର ଡୁପର ହିଟ୍ ହେଇଥିଲା।
ହଁ, ବହୁତ ବଢ଼ିଆ ଥିଲା ଆକ୍ଚୁଆଲି ସେ ସିନେମା।
ହଁ, ସେଇ ସମୟରେ।
I remember ଯେତେବେଳେ ମୋତେ ଡିରେକ୍ଟର ଚଣ୍ଡୀ ପରିଜା ଫୋନ୍ କରିଥିଲେ, ସେଇଟା ମୋର ଥର୍ଡ଼ ମୁଭି ଥିଲା।
ହଁ,
ତ I remember ଯେତେବେଳେ ସେ ମୋତେ ଫୋନ୍ କରିଥିଲେ, ମୁଁ ପଚାରିଥିଲି, "What is the character? ମୋତେ କ୍ୟାରେକ୍ଟର କ'ଣ କରିବାର ଅଛି?" ତ ସେ କହିଲେ, ଏଇ ସିନେମାରେ ତୋତେ କଲେଜ ଝିଅ ହେବାର ଅଛି, ତାପରେ ତୋତେ ବାହା ହେବାର ଅଛି, ତାପରେ ତୋତେ ଛୁଆ ଜନ୍ମ କରିବାର ଅଛି, ତାପରେ ତୋତେ ମରିକି ଭୂତ ବି ହେବାର ଅଛି।
ଇମା।
ଆଣ୍ଡ I was like, ଆଚ୍ଛା, ଏତେ ସାରା ଭ୍ୟାରିଏସନ୍ ଗୋଟେ ମୁଭିରେ। ଆଣ୍ଡ ତାପରେ ମୋତେ ବହୁତ ବଢ଼ିଆ ଲାଗିଥିଲା ଷ୍ଟୋରିଟା, ବହୁତ ହି ଇମୋସନାଲ୍, ବହୁତ ହି touchy story. And finally shooting start ହେଇଥିଲା ଆଣ୍ଡ ବହୁତ ସାରା ମେମୋରିଜ୍, because ଆମେ ଓଡ଼ିଶାରେ ସୁଟ୍ କରିଥିଲୁ, ଓଡ଼ିଶା ବାହାରେ ସୁଟ୍ କରିଥିଲୁ, ମନାଲିରେ ସୁଟ୍ କରିଥିଲୁ।
ଓକେ,
ଆଣ୍ଡ ସେଥିରେ ଅର୍ଚିତା ଥିଲେ, ଆକାଶ ଥିଲେ, ସନ୍ମୀରା ଥିଲେ, ଅନିତା ଆଣ୍ଟି ଥିଲେ, ମିହିର ଭାଇ ଥିଲେ।
ହଁ, ଓକେ,
ବହୁତ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା ପାଇଁ ଚାନ୍ସ ମିଳିଥିଲା। ଆଣ୍ଡ ଯେତିକି ଦିନର ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଥିଲା। ଆଣ୍ଡ ଫାଇନାଲି ଲୋକଙ୍କୁ ମୁଭିଟା ବହୁତ ଭଲ ଲାଗିଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ।
ଆଚ୍ଛା।
So hard work pays off. ଯେତିକି କଷ୍ଟ କରିଥିଲୁ ତାର ଫଳ ମିଳିଲା। ମୁନ୍ନା ଭାଇ ଥିଲେ ମୋ ହିରୋ ସେଥିରେ।
ହଁ, ସିଦ୍ଧାନ୍ତ ମହାପାତ୍ର ବି ଥିଲେ।
ୟେସ୍,
ହଁ, କୋବିଟା ତ ଛଣା ଚାଲିଛି, କଥାବାର୍ତ୍ତା ତ ଏମିତି ଚାଲିଥିବ। ବହୁତ ସୁନ୍ଦର ସୁନ୍ଦର କଥା, ଏକଦମ ସତ କଥା ସବୁ ପ୍ରିୟା କୁହନ୍ତି।
ଆମ ରାଜାବାବୁ ଘର ଖାନା ସିଜନ 3।
ଏଇଟା ବାହାରିଗଲା ପ୍ରିୟା, ତ ଏବେ ଗ୍ୟାସ୍ ବନ୍ଦ କରିଦେବା, ଆଉ ଗୋଟେ ପ୍ୟାନ୍ ବସେଇବା, ରାଇଟ୍?
ଓକେ, ତ ବର୍ତ୍ତମାନ ହେଇଯାଇଛି। ଆଉ ଗୋଟେ ପ୍ୟାନ୍ ବସିବ।
ଓକେ, ଆଉ ଗୋଟେ ପ୍ୟାନ୍ ରେଡି।
ୟେସ୍, ଫାଇନାଲି ଆମର ଗୋବି ମ୍ୟାରିନେଟ୍ ହେଇଯାଇଛି।
ଓକେ, ତ ଏଇଥିରେ କ'ଣ କ'ଣ ପଡ଼ିବ? ହଁ,
ଏବେ ଆମେ ୟାକୁ ଫାଇନାଲି ବନେଇବା।
ତେଲ ଆଉ ଟିକେ ପକେଇବା। ତ ପ୍ରିୟା, ଏବେ ରୋଷେଇବାସ କରୁଛନ୍ତି ଘରେ, ସମୟ ପାଉଛନ୍ତି?
Of course, of course, I love cooking. ଯେତେବେଳେ ବି
ତା ଛଡ଼ା ଲିଜର ଟାଇମ୍ରେ କ'ଣ କର ଆଉ ଏତେ ମେଣ୍ଟେନ୍ କରିକି ରହିଛ କ'ଣ କେମିତି ଫିଟନେସ୍ର ରାଜ?
ମୋତେ ବହୁତ ବଢ଼ିଆ ଲାଗେ ଗାର୍ଡେନିଂ କରିବା ପାଇଁ। ତ ମୁଁ ବହୁତ ସମୟ ମୋ ବଗିଚାରେ ଟାଇମ୍ ସ୍ପେଣ୍ଡ କରେ ଆଣ୍ଡ ତା ସହିତ ମୋତେ ବହୁତ ବହି ପଢ଼ିବା ପାଇଁ ଭଲ ଲାଗେ।
ମୁଁ ଶୁଣିଛି ତମ ଘର ଭିତରେ ବଗିଚା। ହଁ,
ହଁ, ଇନଡୋର ଗାର୍ଡେନ, ଘର ଭିତରେ ହିଁ ଗାର୍ଡେନ, ମାନେ ବର୍ଷା ହେଲେ ବି, ଖରା ହେଲେ ବି, ଶୀତ ହେଲେ ବି ମୁଁ ସେଠି ବସିପାରିବି, ସେଥିପାଇଁକା ଇନଡୋର ଗାର୍ଡେନ।
ବାह, ଓକେ,
ଆଣ୍ଡ ତା ସହିତ ମୋତେ ବହୁତ ସମୟ ବହି ପଢ଼ିବାକୁ ଭଲ ଲାଗେ, ଟ୍ରାଭେଲ୍ କରିବାକୁ ଭଲ ଲାଗେ।
ହଁ, ଓକେ,
ଆଣ୍ଡ ମୋତେ ଇଚ୍ଛା ହୁଏ, ମାନେ ବହୁତ ଭଲ ଲାଗେ ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ ଏକ୍ସପ୍ଲୋର କରିବା ପାଇଁ। ତ ସେତେବେଳେ ଯେତେବେଳେ ଚାନ୍ସ ମିଳେ, ସେଥିପାଇଁ ମୁଁ ସବୁବେଳେ ଗୋଟେ ନୂଆ ନୂଆ କଣ୍ଟ୍ରିକୁ ଯାଇକି ବୁଲିକି ଆସେ। ଆଣ୍ଡ ତା ସହିତ ଆଜ୍ ୟୁଜୁଆଲ୍ ଝିଅମାନଙ୍କ ପସନ୍ଦ ସପିଂ, ଖାଇବା, ଗସିପିଂ, ବିଚିଂ, ସାଙ୍ଗମାନଙ୍କୁ ଡାକି ଘରେ ଖଟି, ସେ ସବୁ।
ଆଚ୍ଛା, ଓକେ। ପିଆଜ ପଡ଼ିବ, ଟିକେ କରି ପତ୍ତା ବି ପକେଇବା,
ହଁ, ବର୍ତ୍ତମାନ ତେଲରେ ଆମେ ପିଆଜ, କରି ପତ୍ତା ପକେଇବା, କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ, ରସୁଣ ସେଇଠି ଅଛି, ରସୁଣ ଟିକେ, ରସୁଣ।
ସାଙ୍ଗେ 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 ପଡ଼ିଯିବ ନା, ତାକୁ ଆଉ ବ୍ରାଉନ୍ ହେବାକୁ ଦିଆହେବନି।
ତ ତାକି ହଁ, ଟିକେ କଞ୍ଚା କଞ୍ଚା ଥିବ।
ଓକେ, ଟିକେ ଅଦା,
ଅଦା,
ତାପରେ ଆଉ କ'ଣ? କଳା ବ୍ଲାକ୍ ସଲ୍ଟ, ଏ କ'ଣ ଏଇଟା?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ଓକେ, ଭେରି ଗୁଡ୍। ଲୁଣ ଟିକେ ପଡ଼ିବ ନା ନାଇଁ?
ଲୁଣ ଅଲରେଡ଼ି ଆମେ ଗୋବିରେ ପକେଇଛେ, ତ ସେଥିପାଇଁକା ଅଳ୍ପ ଟିକେ।
ପକେଇଛେ, ତେଣୁ ଅଳ୍ପ ଟିକେ ପଡ଼ିବ ବାସ୍। ଆଚ୍ଛା, ଫ୍ୟୁଚରରେ କ'ଣ କରିବା ପ୍ଲାନ୍ ରଖିଛନ୍ତି ପ୍ରିୟା?
ଫ୍ୟୁଚରରେ ତ ମା ହବା ପ୍ଲାନ୍ ରଖିଛି।
ଆରେ ବାପରେ, ସେଇଟା ଗୋଟେ ବହୁତ ବଡ଼ କାମ ପ୍ରତ୍ୟେକ ଝିଅଙ୍କ ମାନଙ୍କର ଲାଇଫରେ ସେଇଟା ଗୋଟେ ବହୁତ।
ହଁ, ସବୁ ଝିଅଙ୍କର ଅବଭିୟସଲି। ଏତେ କଷ୍ଟ କରିକି, ଏତେ ପଇସା ଖର୍ଚ୍ଚ କରିକି, ମାନେ ମୋ ମା କହିଲା ଭଳିଆ, ଏତେ ପଇସା ଖର୍ଚ୍ଚ କରି ତତେ ବାହା କଲି, ଯଦି ଛୁଆଟେ ନ କରିବୁ ତାହେଲେ ଆମେ କାହାକୁ ଦେଖିକି ସ୍ୱର୍ଗକୁ ଯିବୁ?
ଓକେ, ସେଇଟା ତ part of life, but ପ୍ରଫେସନରେ କ'ଣ କରିବାର ପ୍ଲାନ୍ ଅଛି?
Part of life. ପ୍ରଫେସନରେ I have never stopped working. ସବୁବେଳେ ତ କାମ କରି ଆସିଛି ଆଣ୍ଡ ସବୁବେଳେ କାମ କରୁଥିବି, and you never know, business କରିପାରେ, କିଛି ବି ନୂଆ କରିପାରେ।
ହଁ, ଓକେ।
ମୋର ସବୁବେଳେ ଏମିତି ପ୍ଲାନ୍ ଚେଞ୍ଜ ହେଉଥାଏ। ପିଲାବେଳେ ଇଚ୍ଛା ଥିଲା ପାଇଲଟ୍ ହେବା ପାଇଁ, କେତେବେଳେ ଇଚ୍ଛା ଥିଲା MBA କରିକି ମାର୍କେଟିଂ ଯିବା ପାଇଁ, କେତେବେଳେ ଇଚ୍ଛା ଥିଲା ଜର୍ଣ୍ଣାଲିଷ୍ଟ ହେବା ପାଇଁ, ନ୍ୟୁଜ୍ ରିଡର ହେବା ପାଇଁ, ଫାଇନାଲି ହିରୋଇନ୍ ହେଇଗଲି।
ଆରେ ବାପରେ,
ତ ମୁଁ ସେଥିପାଇଁ କିଛି ପ୍ଲାନ୍ କରେନି, ପ୍ଲାନ୍ କଲେ କିଛି ହୁଏନି।
ତ ହିରୋଇନ ହେବାଟା ସବୁଠୁ ବଢ଼ିଆ ଜିନିଷ କ'ଣ, ସବୁ କିଛି ସେଇଥିରେ ହେଇପାରିବ।
ସବୁଥିରେ ସବୁ ହେଇଗଲା। ଏକ୍ଜାକ୍ଟଲି, ଟ୍ରାଫିକ୍ ପୁଲିସରୁ ନେଇକି ଡେଡ୍ ବଡି ପର୍ଯ୍ୟନ୍ତ।
ବାସ୍ ବାସ୍। ତେଲ,
Finally 70% we are done
ହଁ, କିନ୍ତୁ ତେଲ ଛିଟା ବା ଗ୍ୟାସ୍ ପାଇଁ ଦେଖ କିଛି ଜଣା ପଡୁଛି, କାହିଁକି ନା ଆମର କ୍ୟାପ୍ସର ଚିମିନି ଲାଗିଛି।
ନା?
ସୋ ତେଲ ଛିଟା ହବନି କିମ୍ବା ଘରେ ବାସ୍ନାଟା ରହିବନି, ଯାହା ବି ରାନ୍ଧୁଛ ତାର ଧୂଆଁଟା ରହିବନି।
ଓ ୱାଓ, ଓକେ, ସରି।
କର୍ଣ୍ଣଫ୍ଲୋର ଟିକେ ନେବା।
ହଁ, ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଟିକେ କର୍ଣ୍ଣଫ୍ଲାୱାର ନେବା, ଟିକେ ଜଷ୍ଟ ଟିକେ, ମାନେ ଗ୍ରେଭି ପାଇଁ।
ହଁ, ଓକେ, ହଁ, ସେଇଥିରେ ଟମାଟୋ ସସ୍ ଆଉ ଓକେ, ଟିକେ ପାଣି ଦେବା।
ତ ଟିକେ ପାଣି ଦେବା, tomato sauce and chilli sauce ଦେଇକି ଟିକେ ପାଣି ଦେବା। ଏଇଟା ତାର ଗ୍ରେଭି ବନିବ।
ଆଚ୍ଛା, ଓ ଏଥିରେ ଯୋଉ ସସ୍ ଟିକେ ଖଟା ମିଠା ତାର ଯୋଉ ଟେଷ୍ଟ ଆସିବା ପାଇଁ, Manchurian types.
ୟେସ୍, ମଞ୍ଚୁରିଆନ୍ ଟାଇପ୍।
ଆହା, ତ ଏମିତି ନନଭେଜ ତ ଚିକେନ ବି ବନେଇ ହବ ଏମିତି।
ହଁ, ବଟ୍ ମୁଁ ଚିକେନକୁ ଟଚ୍ କରିପାରିବିନି। ମୁଁ ବହୁତ ଭଲ ପାଏ ଆନିମଲ୍ସ ଆଉ ବର୍ଡସ୍ ମାନଙ୍କୁ। That is the reason I'm vegetarian.
ଆଚ୍ଛା,
So ମୁଁ ସେମାନଙ୍କୁ କିଲ୍ କରିକି ଖାଇପାରିବିନି।
ଓହୋ,
ଚିକେନ ବନୁଥିବ, ଆଖି ସାମ୍ନାରେ ଲୁହ ପଳେଇ ଆସିବ।
ଆରେ ବାପରେ, ପକେଇଦେବା।
Yes,
okay, wow, ବଢ଼ିଆ ବାସ୍ନା ଆସୁଛି, କଲରଟା ବି ବହୁତ ହି ମସ୍ତ ଦିଶୁଛି, ଜଣା ପଡୁଛି ପୁରା ବଢ଼ିଆ।
and it's very easy. ତ ଫାଇନାଲି ଆମ ପାଖେ ଅଛି ଧନିଆ ପତ୍ର, ଯୋଉଟାକି ଲାଷ୍ଟକୁ ଏଣ୍ଡକୁ ବାସ୍ନା ପାଇଁ ପ୍ଲସ୍ ଗାର୍ନିशिଂ ପାଇଁ।
ଓକେ, Okay, wow.
And we are done with gobi 65.
ତ ଗୋବି 65 ତ ହେଇଯାଇଛି। ବହୁତ ସାରା କଥାବାର୍ତ୍ତା ବି ଆମେ ଏଇଠି ହେଇଛୁ, କିନ୍ତୁ ଆହୁରି ବହୁତ କିଛି କଥା ବାକି ରହିଯାଇଛି। ସେଇ ସବୁ ହବୁ ୟାକୁ ନେଇକି ଟେଷ୍ଟ କରିବା ସମୟରେ, ମାନେ ଆମ ଅନ୍ଦାଜରେ ଟିକେ ଖାଇବୁ, ଏଇଠି ଠିଆ ହେଇକି ନୁହଁ, ସେଇଠି ବସିକି ଏସବୁ କଢ଼ାକଢ଼ି କରିକି।
ଆମ ରାଜାବାବୁ ଘର ଖାନା ସିଜନ 3।
ପ୍ରିୟା, ଏଇଠିକି ଆସିଛ, ରୋଷେଇ କରିସାରିଲଣି, ତାକୁ ଟେଷ୍ଟ ମୁଁ କରିବି, କିନ୍ତୁ ଆମର ଆଉ କିଛି ଟେଷ୍ଟ ଅଛି, ସେଇ ଟେଷ୍ଟଟା ଟିକେ ତମକୁ ଦେବାକୁ ପଡ଼ିବ।
Okay.
ତମେ କେତେ ସୁଗୃହିଣୀ ହେଇଛ ତାର ପରୀକ୍ଷା ଟିକେ ଦବ।
Okay.
ସେଇଟା ହେଉଛି ପରିବା କାଟିକି
ମତେ କାଟିବାକୁ ପଡ଼ିବ।
କିମା କରିବ ଫୁଲ।
ଗୋବି କିମା ବନେଇବାର ଅଛି।
ହଁ, କେମିତି କାଟନ୍ତି?
ଓକେ,
ହଁ, ତମ ଶାଶୁ ବି ଏମିତି ପରୀକ୍ଷା ନେଇନଥିବେ।
ମୋ ଶାଶୁଙ୍କୁ ଆସୁନି କିଛି, ସେ ମୋର କ'ଣ ପରୀକ୍ଷା ନେବେ?
ଏଇଠି ଦେଖନ୍ତୁ ଆଣ୍ଟି କେମିତି ଆପଣଙ୍କୁ ବଦନାମ କରୁଛି।
ସେ ଜାଣିଛନ୍ତି, ତାଙ୍କୁ ମୁଁ ଶିଖାଏ।
ଆରେ ବାह, ଏତେ ବାଟ ଯାଏ ତ ଠିକ ଠିକ ଯାଉଛନ୍ତି।
ଯେହେତୁ ଗୋବି କିମା ହବ, ଆଜ୍ I ନୋ କି ଗୋବିଟା ଟିକେ ଛୋଟ ଛୋଟ କଟା ହୁଏ, because everything keema has to be very chopped.
ହଁ ହଁ, okay Okay, ଆରେ ବାह, ହଁ,
ତ ସେଥିପାଇଁ ମୁଣ୍ଡ ଗୁଡ଼ା ଆମେ ସାଇଡ୍ କରିଦେବା, ଖାଇବାନି ଏଗୁଡ଼ା ଅଖାଦ୍ୟ।
ଆଚ୍ଛା, ବହୁତ ଲୋକଙ୍କୁ ସେଇଟା ବି ଭଲ ଲାଗେ, ସେଇଟା ଭାଜିକି ଖାଆନ୍ତି।
ହଁ, ବହୁତ ଲୋକ ଭଲ ଲାଗେ। ଇଭେନ୍ ଯେତେବେଳେ ଫୁଲକୋବି ଆଳୁ ତରକାରୀ ଆମେ କରିବା, ସେତେବେଳେ ବଡ଼ ବଡ଼ କୋବିର, ସେତେବେଳେ ଏଇଟା ବହୁତ ବଢ଼ିଆ ଲାଗେ।
ହଁ, ଆଚ୍ଛା, ଆରେ ବାह, ବଢ଼ିଆ ବଢ଼ିଆ କାଟୁଛ, thank you so much. ଏଇଠି ମୋର ଟେବଲ ଭର୍ତ୍ତି ହେଇଯିବ, ବହୁତ ବଢ଼ିଆ। ପିଆଜ,
And I can cut ପିଆଜ ଫର୍ you, ଅଲଦୋ ଆଖିରୁ ଟିକେ ଲୁହ ବାହାରିବ।
ହଁ, ନାଇଁ, ଆମେ ଦେଇଦେବୁ, ରୁମାଲ ଦେଇଦେବୁ। ଆରେ ବାह,
ଫାର୍ଷ୍ଟ ଆମେ ପିଆଜକୁ କାଢ଼ିଦେବା, ତାପରେ ଚୋପା କାଢ଼ିଦେବା।
ଚୋପା କାଢ଼ିଦେବା। ଓକେ, ବାह, ଜାଣିଗଲୁ ଜାଣିଗଲୁ, ତମ ଚୋପା ଛଡ଼ାରୁ ଜାଣିଗଲୁ ପିଆଜ ବହୁତ ସୁନ୍ଦର କାଟି ଜାଣିଛ। ୱାଓ, କେତେ ବାରିକ ପୁରା ଚପ୍ କରିକି। ଆଉ କ'ଣ, ଗୁଡ୍ ୱାଇଫ୍, ଗୁଡ୍ ସୁଗୃହିଣୀ, ଭେରି ଗୁଡ୍।
ୟେସ୍,
ତ ଏଇଠି ବି ସରୁନି ଟେଷ୍ଟ, ବହୁତ କିଛି କଥା ଅଛି, ଆମେ ଟିକେ ପଚାରିବା, ଛୋଟ ଛୋଟ କଥା, ବେଶୀ ଲମ୍ବା କଥା ନୁହେଁ।
ଆଣ୍ଡ ଆହୁରି
କୋଉ ହିରୋଙ୍କ ସାଙ୍ଗରେ କାମ କରିବାକୁ ବେଶୀ ଭଲ ଲାଗିଥିଲା?
I think Sabya.
ଆଚ୍ଛା।
Sabyasachi.
Is a good friend of
He is a good friend of mine and he is a very good co-star.
ଆଚ୍ଛା, ଅଲଗା ହିରୋଙ୍କ ସାଙ୍ଗେ କାହିଁ ଖରାପ ଲାଗିଲା?
ଖରାପ ଲାଗିଲାନି, ବଟ୍ ସବ୍ୟ ସାଙ୍ଗେ ଟିକେ ବେଶୀ କମ୍ଫର୍ଟେବଲ ଲାଗେ।
ମୁଁ ଶୁଣିଛି କୁଆଡ଼େ ତୁମ ସ୍ମାଇଲରେ ବହୁତ ପୁଅଙ୍କୁ ତମ ମାନେ ପ୍ରତି ପ୍ରେମ ହେଇଯାଇଛି।
ହଁ, ଏବେ ବି ହେଇଯାଉଛି।
ବଙ୍କା ତେଢ଼ା ଦାନ୍ତରେ ହସରେ ବି ଏତେ ପ୍ରେମ!
ସେଇ ଯୋଉ ରାବିଟ୍ର ଦାନ୍ତରେ ଯୋଉ ରାଜ ଅଛି, ସେଟା ପୁଅମାନେ ହିଁ କହିପାରିବେ।
ଓ ମାଇ ଗଡ୍! ଆଚ୍ଛା, ମୁଁ ଶୁଣିଛି ରିଅଲ ଲାଇଫରେ ତମେ ବହୁତ ରାଗି।
Not exactly ରାଗି, ଆକ୍ଚୁଆଲି ମୁଁ ବହୁତ ସର୍ଟ ଟେମ୍ପର୍ଡ। ମୁଁ ସିଂହ ରାଶି ତ ଟିକେ ତ ରାଗି ହେବି ହିଁ, ବଟ୍ ଏଇଆ କହିବାକୁ ଚାହିଁବି କି I think time ହିସାବରେ ମୁଁ ବହୁତ ଶାନ୍ତ ପଡ଼ିଯାଇଛି ଆଣ୍ଡ ଏବେ ଆଜିକା ଡେଟ୍ରେ ତ ମାନେ କେହି ଭାବନ୍ତିନି ମୁଁ ରାଗି। ମୁଁ ବହୁତ ପେସେନ୍ସ ହେଇଯାଇଛି ଆଣ୍ଡ ବହୁତ ଥଣ୍ଡା ହେଇଯାଇଛି। ଆଗରୁ ରାଗିଥିଲି।
ଯୋଉ କୁହନ୍ତି ଲାଇଫ ଶିଖେଇ ଦିଏ।
ଲାଇଫ୍ ଶିଖେଇ ଦିଏ, ଏକ୍ଜାକ୍ଟଲି।
ଆଚ୍ଛା, who is your favourite director? ଏତେ ଡାଇରେକ୍ଟରଙ୍କ ସହିତ କାମ କରିଛ।
ମତେ ଭଲ ଲାଗିଥିଲା କାମ କରିବା ବସନ୍ତ ସାହୁ।
ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ରହିଯାଇଛି ଯାହା ପ୍ରିୟା କରିବାକୁ ଚାହିଁଛନ୍ତି?
ମୋର ବହୁତ ଇଚ୍ଛା ଥିଲା ଜବ୍ we ମେଟ୍ର କରୀନା କପୁର କ୍ୟାରେକ୍ଟର କରିବା ପାଇଁ, ବଟ୍ I think ସେଟା ବହୁତ ମାନେ ଆଉ କରିବାର ଚାନ୍ସ ନାହିଁ, because ସେଟା ଗୋଟେ ଫେସ୍ ପର୍ଯ୍ୟନ୍ତ ଭଲ ଲାଗୁଥିଲା।
ଲାଗିବ।
ଏବେ so many good characters like କାହାନୀର ଯେମିତି ବିଦ୍ୟା ବାଲନର କ୍ୟାରେକ୍ଟର ଆଣ୍ଡ ଅଲ୍, ତ those kind of character ଯଦି ମିଳିଲା, maybe future I can try.
Very good. ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଯେ ତମେ ଶାଶୁ ଘରେ ବହୁତ ଲେଟ୍ରେ ଉଠୁଛ।
ହଁ।
ହଁ?
ମାନେ ମୋ ମିନିମମ୍ ହେଉଛି 9ଟା, ମ୍ୟାକ୍ସିମମ୍ 11:30।
ଏଇଟା ଗୋଟେ ବହୁତ ହି ମାନେ ବହୁତ ଭାରି ଭରକମ କ୍ୱେଶ୍ଚନ୍।
ଓକେ।
ତମର ସବୁଠାରୁ ପ୍ରିୟ ମଣିଷ କିଏ?
ମୋ ଭଉଣୀ ଆଉ ମୋ ବୋଉ।
ଆଚ୍ଛା, ପ୍ରିୟା ଲାଇଫରେ କ'ଣ ଏମିତି ଗୋଟେ ବଦମାସି କରିଛନ୍ତି ଯୋଉଟାକୁ କେବେ ଭୁଲି ପାରିବେନି?
ବଦମାସି ମୁଁ କରିଛି 10th ବେଳେ, +2 ସେକେଣ୍ଡ ଇୟର୍ରେ। ମୋର ଗୋଟେ ବୟଫ୍ରେଣ୍ଡର ବର୍ଥଡେ ଥିଲା, ତ ତାକୁ ଗିଫ୍ଟ ଦେବା ପାଇଁ ମୋ ପାଖେ ପକେଟ୍ ମନି ନଥିଲା। ପକେଟ୍ ମନି ମୋତେ ଘରେ ଯାହା ଦେଇଥିଲେ ସରିଯାଇଥିଲା, ତ ସେଥିପାଇଁକା ମୁଁ ମାଆଙ୍କର ଗୋଟେ କାନଫୁଲ ନେଇକି ବିକ୍ରି କରିଦେଇଥିଲି।
ହଁ, ମାଇ ଗଡ୍!
ସୁନା କାନଫୁଲ। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ତା ସହିତ ସ୍କୁଟିରେ ଯାଇକି I remember ବିକ୍ରି କରିଥିଲି ଆଣ୍ଡ ସେତେବେଳେ ମୋତେ ମିଳିଥିଲା ସମ୍ 800 ଟଙ୍କା ବୋଧେ, 10 ଇୟର୍ସ ବ୍ୟାକ୍।
ସେତେବେଳେ ସୁନା ରେଟ୍ କ'ଣ ଜାଣିଥିଲ?
କିଛି ଜାଣିନଥିଲି, କିଛି ଆଇଡ଼ିଆ ନଥିଲା। ବାସ୍ ବିକ୍ରି କରିକି ବୟଫ୍ରେଣ୍ଡକୁ ଗୋଟେ ସାର୍ଟ ଦେଇଥିଲି ଆଉ ଗୋଟେ ପରଫ୍ୟୁମ୍ ଦେଇଥିଲି ଆଉ ଗୋଟେ କ'ଣ ଗିଫ୍ଟ କରିଥିଲି।
ଆରେ ବାପରେ!
ଆଣ୍ଡ ଏଇଟା କଣ୍ଟିନ୍ୟୁ ହେଲା ଟିଲ୍ ଗୋଟେ ବର୍ଷ। ଗୋଟେ ବର୍ଷ ଭିତରେ ମୁଁ ଘରେ ବହୁତ ଚୋରି କରିଛି। ଭାଇନା ଆସନ୍ତି ମୋର ସେତେବେଳେ ବାହାରୁ, ସେ ଆସିଥିଲେ ଡେଲିରୁ, ତାଙ୍କ ପର୍ସରୁ ପଇସା ଚୋରି କରିବି। ନାନୀ ମାନେ ଆସିବେ, ତାଙ୍କ ପର୍ସରୁ ପଇସା ଚୋରି କରିବି। ବାପାଙ୍କର ଗଡରେଜରୁ ପଇସା ଚୋରି କରିବି। ସେତେବେଳେ ମାନେ ବହୁତ ଚୋରି କରୁଥିଲି ଆଉ ପକେଟ୍ ମନି ଅଣ୍ଟୁ ନଥିଲା, ମୁଁ କିଛି କରିପାରିବିନି।
ମୁଁ ଶୁଣିଛି ପୁଅମାନେ ଝିଅମାନଙ୍କୁ ଗିଫ୍ଟ କରନ୍ତି, ବଟ୍ ଏଇଠି ପୁରା ଉଲ୍ଟା।
ଏଇଠି ହଁ, ନର୍ମାଲି ଝିଅମାନେ ପୁଅମାନଙ୍କୁ ଲୁଟନ୍ତି, ଏଇଠି ଆମକୁ ପୁଅମାନେ ଲୁଟି ପକଉଥିଲେ, ଭାବନ୍ତୁ।
ଆଚ୍ଛା, ଲାଇଫରେ ତମେ ବହୁତ କଣ୍ଟ୍ରୋଭର୍ସି ଭିତରେ ଫସିଛ। କେମିତି, ମାନେ କାହିଁକି, କିଛି ଦୋଷ ଥାଇକି ନା ନଥାଇକି ଫସିଛ ଭାବୁଛ?
ସେମିତି ନାହିଁ, ଗୋଟେ କୁହନ୍ତି ନା, ଯୋଉ ଗଛରେ ବେଶୀ ଫଳ ସେ ଲୋକ ସେ ଗଛକୁ ବେଶୀ ଟେକା ଫୋପାଡ଼ନ୍ତି। So it is all about if ମାନେ you have achieved a lot, ତ ଡେଫିନେଟଲି ଲୋକ ଟାଙ୍ଗ ଖିଚାଇ କରିବେ, ତମକୁ କଣ୍ଟ୍ରୋଭର୍ସିରେ ଫସେଇବେ, ତମକୁ 10ଟା ଆଲିଗେସନ ଲଗେଇବେ and I think this is very normal. And ଯଦି ମଣିଷ କଣ୍ଟ୍ରୋଭର୍ସିରେ ନ ଫସିଲା ତ ଲାଇଫରେ ଆଗକୁ ବଢିବ କେମିତି, ଶିଖିବ କେମିତି?
कुछ तो लोग कहेंगे, लोगों का काम है कहना।
So I hardly care controversy. ଏମିତି ତ ନାହିଁ କି ମୁଁ କାହାକୁ ହାର୍ମ କରିଛି, କାହାକୁ ମାରି ଦେଇଛି, କାହାର ଲୁଟି ଦେଇଛି, କାହାକୁ ମାନେ ଖାଇ ଯାଇଛି ପଇସା, ପ୍ରଡ୍ୟୁସର ପଇସା ଖାଇକି ଭାଗି ଯାଇଛି, ସେମିତି ତ କରିନି ନା। So it is all
ତାର ଇମ୍ପାକ୍ଟ କିଛି ରିଅଲ ଲାଇଫ ଉପରେ ପଡ଼େନି?
ହଁ, ମଣିଷ ଛିନେ ଆଣ୍ଡ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହୁଏ ଆଣ୍ଡ ମୋତେ ଲାଗେ ଭଗବାନ ସାଙ୍ଗରେ ଅଛନ୍ତି, ହେଲେ ଭଗବାନ ସପୋର୍ଟ କରନ୍ତି, ତ it's like ଚାଲେ, it's a journey.
ମୁଁ ଶୁଣିଛି ପ୍ରିୟା ଗାଡ଼ି ଚଲେଇଲା ବେଳେ ବହୁତ ଥର ଠୋକର ମାରିଛନ୍ତି।
ନା, ଏଇଟା ମିଛ। ମୁଁ ବହୁତ ଭଲ ଡ୍ରାଇଭର। ମୁଁ କ୍ଲାସ୍ 8ରୁ କାର୍ ଚଲାଉଛି।
ଆଚ୍ଛା।
ୟେସ୍, ଆମ ଘରେ ମାନେ I was the first one ଯିଏ ଡ୍ରାଇଭିଂ ଶିଖିଥିଲା, ତ ସେଥିପାଇଁ ମୋଷ୍ଟ ଅଫ୍ the ଫଙ୍କସନ୍ସରେ ମୋତେ ହିଁ ଡ୍ରାଇଭର ହେବାକୁ ପଡ଼େ।
ଆରେ
ତ ଆକ୍ସିଡେଣ୍ଟ ମୁଁ ଏମିତି ହାର୍ଡଲି ଥରେ ଦୁଇଥର କରିଥିବି, which is very minor, ମାନେ ମୋ ଗାଡ଼ିରେ ଟିକେ ସ୍କ୍ରାଚ୍ ହେଇଥିବ, ବେଶୀ କିଛି ହେଇନି।
ବାପରେ! ତ ଏତେ ଗୁଣରେ ପରିପୂର୍ଣ୍ଣ ପ୍ରିୟା ଆଜି ଏତେ ସୁନ୍ଦର ଖାଇବା ତିଆରି କରିଛନ୍ତି। ମୋତେ ବହୁତ ଇଚ୍ଛା ହେଲାଣି ୟାକୁ ଟେଷ୍ଟ କରିବା ପାଇଁ, କ'ଣ ହେଇଛି କ'ଣ ନାହିଁ। ମୁଁ ଭେଜିଟେବଲ୍ସ ଏତେ ଭଲ ପାଏନି, କିନ୍ତୁ କୋବିଟା ସ୍ପେଶାଲି ମୋର ଭାରି ପ୍ରିୟ। ସୋ ଟେଷ୍ଟ କିଆ ଯାଏ। ବାହାରୁନି ଆଉ କିଛି।
ପିତା ହେଇଛି।
ତମେ।
ଏମିତି ରାନ୍ଧିକି ଖାଇବାକୁ ଦଉଛ ତମ ବରକୁ?
ଚାନ୍ସ ନାହିଁ।
ବହୁତ ହି ବଢ଼ିଆ ହେଇଛି, ଏକଦମ ପୁରା ଇଜି ଥିଲା ଡିଶଟା, ବହୁତ ଜଲ୍ଦି ବନିଗଲା, ବହୁତ ହି ଟେଷ୍ଟି ହେଇଛି। ରୁଟି ସାଙ୍ଗରେ ହଉ, ରାଇସ୍ ସାଙ୍ଗରେ ହଉ,
ଏଇଟା ସୁଟିଂ ହଉଥିଲା।
ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆଉ ଯଦି ମନେ ନ ପଡ଼ିଲା ପ୍ରିୟାଙ୍କୁ ପଚାରିପାରିବେ, ଫୋନ୍ ନମ୍ବର ମୁଁ ଦେଇଦେବି। କିନ୍ତୁ ବହୁତ ବଢ଼ିଆ କଥା ହେଲା, ବହୁତ ଭଲ ଲାଗିଲା। Thank you so much Priya. ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।